ମୋ ପାଖରେ ଭାଷା ନାହିଁ, ଭାଷା ନାହିଁ ମୋ ପାଖରେ ସାବିତ୍ରୀ। କ'ଣ ମୁଁ ତମକୁ କହିବି, କେମିତି କ୍ଷମା ମାଗିବି? ମୋ ଭୁଲ ପାଇଁ ମୁଁ କେମିତି ପଶ୍ଚାତାପ କରିବି, କ'ଣ କରିବି ମୁଁ ଜାଣିନି। ମୁଁ ତମକୁ ଯାହା ବି କହିଥିଲି, ଯାହା ବି କରିଥିଲି, ସେସବୁ ମୁଁ କାହିଁକି କହିଥିଲି, କାହିଁକି କରିଥିଲି ବୁଝିପାରୁନି। ମୁଁ ତ ତମ ବିଷୟରେ ଏମିତି କେବେ ଖରାପ କଥା ଭାବିପାରିବି, ସେ କଥା ଭାବିଲା ବେଳକୁ ହିଁ ମୋତେ ଖରାପ ଲାଗୁଛି। କେମିତି ଭାବିପାରିଲି ତମେ ଆମ ଘର ପାଇଁ ଏତେ କଲ, ଏତେ ସବୁ କଲା ପରେ ବି ମୁଁ କେମିତି ତମକୁ ଜାଣିପାରିଲିନି? ମତେ ତ ଲାଗୁଛି ଯେମିତି ମୁଁ ସେ ସମୟରେ ଅନ୍ଧ ହେଇଯାଇଥିଲି। ସତ କ'ଣ, ମିଛ କ'ଣ, ଭୁଲ କୋଉଟା, ଠିକ କୋଉଟା, ଏସବୁ ଦେଖିବା ପାଇଁ ମୋ ପାଖରେ ଆଖି ନଥିଲା। ଆଉ ତମକୁ ମୁଁ ଭୁଲ ବୁଝିଲି। ମୁଁ ତ ଭାବି ବି ପାରୁନି କି ମୁଁ କ'ଣ କଲେ ତମକୁ ଯୋଉ ଦୁଃଖ ଦେଇଛି, ତମେ ଯୋଉ କଷ୍ଟ ପାଇଛ, ସେସବୁ ଦୂର ହେଇପାରିବ। ମୁଁ ଜାଣିପାରୁନି।
ନାଇଁ ପଣ୍ଡିତଜୀ, ଆପଣଙ୍କର କିଛି ବି କହିବା ଦରକାର ନାହିଁ, କିଛି ବି ନୁହେଁ। ଆପଣଙ୍କର କ୍ଷମା ମାଗିବା ବି ଦରକାର ନାହିଁ, ପଶ୍ଚାତାପ ବି କରିବା କିଛି ବି ଦରକାର ନାହିଁ। ଆପଣ ମୋ ଗୁରୁ ପଣ୍ଡିତଜୀ। ଗୁରୁମାନେ କେବେ କୌଣସି ଭୁଲ କରନ୍ତିନି। ଗୁରୁମାନେ ଆମକୁ ଆହ୍ୱାନ ଦିଅନ୍ତି, ଯୋଉ ଆହ୍ୱାନ ହିଁ ଶିକ୍ଷା ଦେଇଥାଏ। ପଣ୍ଡିତଜୀ, ମୋ ପାଇଁ ଏଇଟା ଗୋଟେ ପାଠ ଯୋଉଟା ଆପଣ ମୋତେ ଶିକ୍ଷା ଦେଇଛନ୍ତି।
ସାବିତ୍ରୀ, ମୁଁ
ପଣ୍ଡିତଜୀ, ଆପଣ ମୋତେ ବାହାରକୁ ଠେଲି ଦେଇ ଗୋଟେ ସୁଯୋଗ ଦେଲେ। ମୁଁ ମୋ ଶକ୍ତି ଆଉ ମୋ ସାହସକୁ ଖୋଜିକି ପାଇଲି। ମୋ ଦୁଇ ଗୋଡ଼ରେ ମୁଁ ଛିଡ଼ା ହେଇପାରିଲି ପଣ୍ଡିତଜୀ। ଆପଣଙ୍କ ଆଖିରେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାରୁ ମୋ ଭିତରେ ସ୍ପୃହା ଜାଗୃତ ହେଲା, ସେଇଥିପାଇଁ। ଆଉ କେମିତି ମୁଁ ଆପଣଙ୍କ ପାଖକୁ ଏ ଘରକୁ ଫେରି ଆସିବି, ସେଥିପାଇଁ ମୁଁ ଯୋଉଟା ଆଜି ଯାଏ କରିନଥିଲି, ମୁଁ ସେଇଟା ଆଜି କରିକି ଦେଖେଇଲି ପଣ୍ଡିତଜୀ। ଭୈରବ ଆଉ ମନାଲିର ମୁଖା ଖୋଲିଦେଇ ଆଉ ସେମାନଙ୍କର ଯେତେ ସବୁ କଳା କାରନାମାର ପର୍ଦ୍ଦାଫାଶ କଲି, ଆଉ ସେମାନଙ୍କୁ ମୁଁ ଜେଲ୍ ପଠେଇଦେଲି ପଣ୍ଡିତଜୀ। ଶେଷରେ ମୁଁ ଆପଣଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିଦେଲି। ମୋର କେବଳ ସେତିକି ହିଁ ଦରକାର ଥିଲା।
ମାରେ, ତୋର ହୁଏତ ତୋ ଗୁରୁଙ୍କୁ କ୍ଷମା ମାଗିବା ଦରକାର ନଥାଇପାରେ, ହେଲେ ଏ ଅଭାଗିନୀ ବୁଢ଼ୀ ମଣିଷଟାକୁ ତୁ କ୍ଷମା।
ମା, ନାଇଁ ମା, ଦୟାକରି ଆପଣ ମୋତେ ସେମିତି କୁହନ୍ତୁନି।
ଦେଖ, ତୁ ଏବେ ବି ମତେ ମା ବୋଲି ଡାକୁଛୁ, ମତେ ଏତେ ସମ୍ମାନ ଦଉଛୁ, ଆଉ ମୋ ଉପରେ ଆଜି ବି ଭରସା କରୁଛୁ। ମୁଁ ତୋ ସହିତ କ'ଣ କଲି? ତୋ ଭଳି ଝିଅକୁ ଅବିଶ୍ୱାସ କରି ମୋନାଲି ଭଳି ଝିଅକୁ ଅନ୍ଧ ଭାବରେ ବିଶ୍ୱାସ କଲି। ଖାଲି ସେତିକି ନୁହଁ, ମୋ ଭିତରେ ଯେତେ ପୁରୁଣା କାଳିଆ ଚିନ୍ତାଧାରା ଆଉ ଅନ୍ଧବିଶ୍ୱାସ ଥିଲା, ସେସବୁକୁ ମୁଁ ତୋ ମୁଣ୍ଡରେ ପୂରେଇବାକୁ ଚେଷ୍ଟା କଲି। ତୁ ବିଚାରୀ ସାଧା ସିଧା ସରଳ ଝିଅଟେ, ମୋ କଥାକୁ ବିଶ୍ୱାସ କରି ତୁ ବି ସେସବୁକୁ ଗ୍ରହଣ କରିନେଲୁ। ଦୁର୍ଘଟଣା ବଶତଃ ତତେ ତ ମଥାରେ ସିନ୍ଦୁର ପିନ୍ଧିବାକୁ ପଡ଼ିଥିଲା, ଆଉ ଏସବୁ ତୁ ତ ନିଜକୁ ବଞ୍ଚେଇବା ପାଇଁ ଆଉ ଓମର ସମ୍ମାନ ରକ୍ଷା କରିବା ପାଇଁ କରିଥିଲୁ। ମୁଁ କିନ୍ତୁ ମୋ ପୁଅ ଆଉ ନାତି କଥାରେ ରାଜି ନ ହୋଇ ମୋ ପୁରୁଣା କାଳିଆ ଚିନ୍ତାଧାରାରେ ଅଟଳ ରହି ବାରମ୍ବାର ତୋ ମୁଣ୍ଡକୁ ବିଗାଡ଼ିଲି। ଏଇଥିପାଇଁ ଏତେ ସବୁ ଅସୁବିଧା ହେଲା, ଏତେ ସବୁ ବିଭ୍ରାଟ ହେଲା। ଆମେ ସମସ୍ତେ ଏତେ କଷ୍ଟ ପାଇଲୁ, ବିଶେଷ କରି ତୁ ଆଉ ମୋ ନାତି ଜୟ ସବୁଠୁ ବେଶୀ କଷ୍ଟ ପାଇଲ। ମତେ ତମେ ଦି ଜଣ କ୍ଷମା କରିଦିଅ। ମୁଁ ତମ ଦି ଜଣଙ୍କୁ ଯାହା ବି ଗାଳି ଦେଇଛି ସବୁ ଗାଳି ଫେରେଇ ନେଉଛି, ସବୁ ଭୁଲ ଚିନ୍ତାଧାରାକୁ ଫେରେଇ ନେଉଛି। ମୁଁ ଭଗବାନଙ୍କ ଇଚ୍ଛା ସାଙ୍ଗରେ ଖେଳୁଥିଲି ବୋଲି ଭଗବାନ ଆମ ସାରା ପରିବାରକୁ ଏମିତି ଦଣ୍ଡ ଦେଲେ। ଆଉ ସେଇଟା ବି ସେ ମୋନାଲି ଆଉ ଭୈରବ ଭଳିଆ ଦିଟା ଅଭିଶାପକୁ ଦେଇ। ହେଲେ ସତଟା କ'ଣ ଏବେ ମୁଁ ଜଳ ଜଳ କରି ଦେଖିପାରୁଛି। ଭଗବାନ ତମ ଦି ଜଣଙ୍କୁ ଦିହେଁ ଦିହିଙ୍କର ହବ ବୋଲି ଏ ଦୁନିଆକୁ ଆଣିଛନ୍ତି।
ମା, ମୁଁ
ନାଇଁ ସାବିତ୍ରୀ, ମତେ ତୁ ମା ବୋଲି ଡାକନି, ମତେ ତୁ ଆଜିଠୁ ଜେଜେମା ବୋଲି ଡାକ, ଠିକ ଯେମିତି ମୋ ଜୟ ମତେ ଡାକେ।
ମା, ସତରେ ଆଜି ମୁଁ ବହୁତ ଖୁସି, ଖାସ କରି ତମ ପାଇଁ ମୁଁ ଆଜି ବହୁତ ଗର୍ବିତ। ଶେଷରେ ତମର ସେ ପୁରୁଣା କାଳିଆ ଚିନ୍ତାଧାରା, ତମ ସେ ଅନ୍ଧବିଶ୍ୱାସରୁ ତମେ ବାହାରି ପାରିଲ। ତମେ ବୁଝିପାରିଲ କି ତମେ ଆଗରୁ ଯାହା କହୁଥିଲ, ଯାହା କରୁଥିଲ, ସେସବୁ ଭୁଲ ଥିଲା ବୋଲି।
ଜୟ, ତୋ ପାଇଁ ଆଜି ମତେ ବହୁତ ଗର୍ବ ଲାଗୁଛି। ତୋ ବାପା ଆଉ ମୁଁ ଯେତେବେଳେ ଭୁଲ ଉପରେ ଭୁଲ କରି ଚାଲିଥିଲୁ, ସେତେବେଳେ କିନ୍ତୁ ତୁ ତ ସତ୍ପଥରେ ଅଟଳ ହେଇକି ରହିଥିଲୁ। ଏ ଜୟ, ଆରେ ମୁଁ ତତେ ବହୁତ ଭଲ ପାଏ ରେ। ଆଜି ମୁଁ ଗର୍ବ କରୁଛି ଯେ ମୁଁ ତତେ ଉଚିତ ଶିକ୍ଷା ଆଉ ସଂସ୍କାର ଦେଇକି ବଡ଼ କରିଥିଲି। ଆରେ ତୁ ଏଡ଼ିକି ଟିକେ ପିଲା ହେଇଥିଲୁ ଯେତେବେଳେ ତୋ ମା ତତେ ଛାଡ଼ିକି ଆରପାରିକୁ ଚାଲିଗଲା, ଆଉ ସେ ମା ଛେଉଣ୍ଡ କୁନି ପିଲାଟା ଯେତେବେଳେ ମୋ କୋଳକୁ ଆସିଲା, ସେଦିନ ମୁଁ ଶପଥ କଲି ଯେ ମୋର ସବୁ ସ୍ନେହ ଆଦର ମୁଁ ତା ଉପରେ ଢାଳିଦେବି ଆଉ ତାକୁ ମଣିଷ କରିବି। ତୁ ଜାଣିଛୁ ଜୟ, ତୁ ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲୁ, ସେତେବେଳେ ମତେ ଯେମିତି ଲାଗିଲା ମୋ ଛାତି ଭିତରେ କିଏ ଛୁରୀ ଭୁସିଦେଲା। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ବହୁତ କଷ୍ଟ ପାଇଲି ଆଉ ତୋ ଉପରେ ବହୁତ ରାଗି ବି ଥିଲି। ମୁଁ ଦିନ ଦିନ ତୋ ପାଇଁ କେତେ ଲୁହ ଗଡ଼େଇଲି। ମୋ ଦେହ ଏତେ ଖରାପ ହେଇଗଲା ଯେ ମୁଁ ବିଛଣାରେ ପଡ଼ିଗଲି। ସେତେବେଳେ ମତେ ଲାଗିଲା ଯେମିତି ମୁଁ ଆଉ ବଞ୍ଚିବିନି। ସେଇଥିପାଇଁ ମୁଁ ତତେ ଫୋନ କରିକି ଘରକୁ ଡକେଇଲି, ଆଉ ଘରକୁ ଆସିବାଟା ତୋର କର୍ତ୍ତବ୍ୟ। ଯୋଉ ଜୟକୁ ମୁଁ ଏତେ ସଦ୍ବୁଦ୍ଧି ଦେଇ ପାଳି ପୋଷି ବଡ଼ କରିଥିଲି, ସେ ଏଠିକି ଆସି ତା ବଡ଼ ପଣିଆ ଦେଖାଉ। ହେଲେ ମୁଁ ଏବେ ଜାଣୁଛି ଯେ ତୁ ଘର ଛାଡ଼ି ସେ ସାବିତ୍ରୀ ସହିତ କ'ଣ ପାଇଁ ଚାଲି ଯାଇଥିଲୁ। ଏ ସମାଜ ଯାହା କହୁଛି କହୁଥାଉ, ଆମେ ସମସ୍ତେ ସେତେବେଳେ ଅନ୍ଧ ହେଇଯାଇଥିଲୁ। କ'ଣ ସବୁ ହଉଛି ଆମେ କିଛି ଦେଖିପାରୁନଥିଲୁ। ହେଲେ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଇଯାଉଛି ଯେ ମୋ ଜୟ କେତେ ଭଲ ମଣିଷ। ତୋ ଚରିତ୍ର କେତେ ମହତ୍ ଆଉ କେତେ ଶକ୍ତ ସ୍ପଷ୍ଟ ଜଣା ପଡ଼ିଯାଉଛି। ଦେଖ ବାବା, ତୁ ଯେମିତି ଅଛୁ ସେମିତି ହିଁ ଥା। ତୁ ଆମର ଗର୍ବ ଜୟ, ତୁ ଆମର ଗୌରବ।
ଜେଜେମା, ଚରିତ୍ରର ଶକ୍ତି ଆଉ ସାବିତ୍ରୀଙ୍କ ସାହସ ତମମାନଙ୍କୁ ହିଁ ଆଦର୍ଶ ଦେଇଛି। ଆଉ ଏଇ ମହାନ ଗୁଣ ହିଁ ତମ ଦି ଜଣଙ୍କୁ ଏକାଠି କରିଛି। ଆଉ ଆମର ଏ ପୁରୁଣା ଆଖି କେବେଠୁ ଅନେଇକି ବସିଛି କି ତମେ ଦି ଜଣ ପୁଣି ଥରେ ଏକାଠି ହେଇଯାଅ।
ହଁ ମାମୁଁ, ମୁଁ ବି ଠିକ୍ ସେଇଆ ଦେଖିବା ପାଇଁ ଚାହୁଁଛି।
ମୁଁ ବି ଦେଖିବି, ମୁଁ ବି ଦେଖିବି। ସାବିପାଙ୍କ ବାହାଘର ଦେଖିବା ପାଇଁ ମୁଁ ଅନେଇକି ବସିଛି। ନନ୍ଦକୁ ଯାଇକି କହିଦେବି, ତାର ସାବିପାଙ୍କ ବାହାଘର ଦେଖିବା ଭାରି ଇଚ୍ଛା।
କ'ଣ କହୁଛ ତମମାନେ? ତମେ ଦି ଜଣ ଆମମାନଙ୍କ ଇଚ୍ଛାକୁ ପୂରଣ କରିବ ତ? ଏବେ ତ ଆଉ ତମ ଦି ଜଣଙ୍କ ଭିତରେ କୌଣସି ପାଚେରୀ ନାହିଁ, କୌଣସି ବାଧାବିଘ୍ନ ନାହିଁ। ତେଣୁ ଏବେ ତମେ ଏକାଠି ହେଇପାରିବ। କ'ଣ କହୁଛ? ଏଇ ଖୁସି ଖବରଟା ପାଇଁ ନିର୍ବନ୍ଧ ତାରିଖ ଘୋଷଣା କରିବା ପାଇଁ ତମମାନେ ଅନୁମତି ଦେବ ତ?
ନାଇଁ ବାବା, ସବୁ ପାଚେରୀ ଏବେ ବି ଉଠିନି। ବାହାରର ଯେତେ ସବୁ ପାଚେରୀ ବାଧାବିଘ୍ନ ହୁଏତ ହଟିଯାଇ ପାରିଥାଏ ବାବା, ହେଲେ ସାବିତ୍ରୀଙ୍କ ହୃଦୟରେ ଥିବା ପାଚେରୀ ଏଯାଏଁ ହଟିନି। ଆପଣ ତାଙ୍କୁ ସତଟା କ'ଣ ଜଣାଇବା ପାଇଁ ବହୁତ ଚେଷ୍ଟା କଲେ, ମୁଁ ବି ଚେଷ୍ଟା କଲି, ମାଳତୀ ଭାଉଜ ବି ଚେଷ୍ଟା କଲେ, ଆଉ ଏବେ ଜେଜେ ମା ବି ଚେଷ୍ଟା କଲେ। ହେଲେ ଯେ ପର୍ଯ୍ୟନ୍ତ ସାବିତ୍ରୀ ଚାହିଁନାହାନ୍ତି, ମୁଁ ଚାହୁଁଛି ସେ ପର୍ଯ୍ୟନ୍ତ ତାଙ୍କୁ କେହି ବାଧ୍ୟ କରିବାଟା ଉଚିତ ହେବନି। ଯଦି ସେ ତାଙ୍କ ସହିତ ଯାହା ଘଟିଯାଇଛି ତାକୁ ନେଇ ବଞ୍ଚିବାକୁ ଚାହୁଁଛନ୍ତି ଆଉ ନିଜ ଭାଗ୍ୟକୁ ଆଦରି ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଇଟା ଗ୍ରହଣ କରିନେବି ଆଉ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ସାବିତ୍ରୀ, ଆରେ ଏଠି ଛିଡ଼ା ହେଲ କାହିଁକି? ଯାଅ, ସେ ପାଗଳା ପଛରେ ଯାଅ, ତାକୁ ବୁଝାଅ, ତାକୁ କୁହ ତୋ ମନ ଭିତରେ କ'ଣ ଅଛି। ତା ପାଖରେ ବସ ଆଉ ତମ ଭିତରେ ଯାହା ବି କଥା ଅଛି, ତମେ ଯାହା କହିବା ପାଇଁ ଚାହୁଁଛ, ତମ ମନ ଭିତର କଥା, ତମ ହୃଦୟର କଥା, ଯେଉଁଟା ତମେ ଆଜି ପର୍ଯ୍ୟନ୍ତ କହିପାରୁନ, ସେସବୁ ତାକୁ କୁହ। ତମ ଆଖିର ଏଇ ଭାଷା ଯେଉଁଟା ଆମେମାନେ ପଢ଼ିପାରୁଛୁ, ସେଇ ଭାଷା ସେ ଶୁଣିବା ପାଇଁ କେବେଠୁ ଅପେକ୍ଷା କରି ରହିଛି, କିନ୍ତୁ ତମେ ତାକୁ କହିପାରିନ, ସେଇଥିପାଇଁ ସେ ଏମିତି ଅଭିମାନ କରୁଛି। ଯାଅ, ପୁରା ତମ ହୃଦୟକୁ ଖୋଲିଦିଅ।
ମିଠା ମିଠା କଥା କହି ତା ମନରେ ଥିବା ସବୁ ଦ୍ୱନ୍ଦ୍ୱ, ସବୁ ଅଭିମାନକୁ ଦୂର କରିଦିଅ। ଦେଖିବ, ସବୁ ଠିକ ହେଇଯିବ। ଯାଅ।